ଜାଗାକୁ ମୁଁ ଆସି ପହଞ୍ଚିବାର ତାର କେମିତି ଲାଇନରେ ମୁଁ ଏ ଜାଗାରେ ପହଞ୍ଚିଲି, ଏ ଜାଗାକୁ ପହଞ୍ଚିବାର ଅଭିପ୍ରାୟ କ'ଣ ଥିଲା? ମୁଁ ସେଇ ମଣିଭଦ୍ରାରେ ଯେଉଁ ଶିବ ମନ୍ଦିର ଥିଲା, ସେ ଶିବ ମନ୍ଦିର ମୁଁ ସେତେବେଳେ ପୂଜା କରୁଥିଲି। ସେ ଶିବ ମନ୍ଦିର ପୂଜା କରିବାକୁ ହେଲେ ଆମର ସେଠି କୂଅ ନଥିଲା କି ପୋଖରୀ ନଥିଲା। ମହାନଦୀରୁ ପାଣି ଆଣିଲେ ସେ ଠାକୁରଙ୍କର ଜଳ ଲାଗି ହେବ ଏବଂ ଭୋଗ ଲାଗି ହେବ। ହେଲେ ବୃତ୍ତଙ୍ଗ ପାଣିଟା ଗୋଳିଆ ପାଣିଟା, ମହାନଦୀ ପାଣି ହେଉଛି ସଫା ପାଣି। ମହାନଦୀ ସାଥିରେ ଏଇ ବୃତ୍ତଙ୍ଗ ପାଣି କେବେ ହେଲେ ମିଶେ ନାହିଁ। ମହାନଦୀ ପାଣିଟା ମିନିମମ୍ ଆମର 5 ଫୁଟ ବା 4 ଫୁଟରୁ ଆଉ ଅଧିକା ଓସାରରେ ଯିବ ନାହିଁ। ସେତିକି ପାଣି ଗୋଳିଆ ରହିବ। 4 ଫୁଟ ସେପଟକୁ ଗଲେ ସଫା ପାଣି ମିଳେ। କିନ୍ତୁ ଏପଟୁ ଯେତେବେଳେ ଗଛ ପତ୍ର ସବୁ ଭାସିକି ଯାଉଛି, ଅଳିଆ କୁଟା ବହୁତ ଯାଏ, କାଠ ପତ୍ର ଯାଏ ଏବଂ ମଇଳା ହେଇକି ଯାଏ, ସେଇ ପାଣିରେ ଆମର ଭୋଗ ଲାଗେନି। ଆମେ ମହାନଦୀ ଛାତିଏ ପାଣି ଉପରୁ ସେତିକି ପାଣି ଭିତରେ ଯାଇ ମହାନଦୀରୁ ପାଣି ଧରିକି ଆସିଲେ ଯାଇକି ଭୋଗ ଲାଗିବ। ସେଇ ସମୟରେ ଗଲାବେଳେ ଏଇ ଜାଗାରୁ ଯେଉଁ ପୂଜା କରୁଥିଲେ, ୟାର କିମ୍ବଦନ୍ତୀ ସବୁ ଲେଖି ଗୋଟେ ପୋଥିଟିଏ ଭସେଇ ଦେଇଥିଲେ। ସେଇ ପୋଥିଟି ମୋରି ପାଖରେ ଲାଗିଥିଲା। ଫୋପାଡ଼ି ଦେଇଥିଲେ, ଆଉ ଭସେଇ ଦେଇଥିଲେ ବୋଲି କହିପାରିବି ନାହିଁ, ଫୋପାଡ଼ିଥିଲେ। ଯେଉଁ ପୂଜା ଅର୍ଚ୍ଚନା ଜିନିଷ ତାଙ୍କର ସବୁ ଫୋପାଡ଼ି ଦେଇଥିଲେ। ସେଇ ଜିନିଷଟା ମୋରି ପାଖରେ ଯେତେବେଳେ ଲାଗିଲା, କ'ଣ ଗୋଟେ ଲାଗିଲା ବୋଲି ମୁଁ ସେଟାକୁ ଶୁଖିଲାକୁ ଫୋପାଡ଼ି ଦେଲି। ଯେତେବେଳେ ଫୋପାଡ଼ି ଦେଲି, ଗୋଟେ ତାଳପତ୍ର ପୋଥି ଖଣ୍ଡେ ଯେତେବେଳେ ଦେଖିଲି, ସେଟାକୁ ଖୋଲିକି ମୁଁ ଏଠି ଦେଖିଲି, ସେଥିରେ ଲେଖା ହେଇଛି, ମୋରି ନାଁ ଲେଖା ହେଇଛି, ମୁଁ ମୋ ବାପାଙ୍କର ନାଁ ଲେଖା ହେଇଛି ଏବଂ ଏଇ ଜାଗାର ନାଁ ଲେଖା ହେଇଛି, ମୁଁ କେତେ ନମ୍ବର ପୁଅ ମଧ୍ୟ ଲେଖା ହେଇଛି। ତମେ ବାବାଜୀ ହବ, ତମେ ଏ ଜାଗାରେ ପହଞ୍ଚିବ ବୋଲି ମଧ୍ୟ ମୋର ଏଥିରେ ପ୍ରମାଣ ଦେଖିଲି। ଯେତେବେଳେ ଦେଖିଲି, ମୋତେ ଗୋଟେ ହଠାତ୍ ମୋତେ ଗୋଟେ ଭୟ ଆସିଲା। ସେ ଜିନିଷଟାକୁ ନେଇକି ମନ୍ଦିର ଭିତରେ ରଖିଲି ଏବଂ ମୋ ମାଆକୁ ଯାଇକି କହିଲି ଯେ ମୁଁ ଗୋଟେ ତାଳପତ୍ର ପୋଥିଟେ ପାଇଛି, ସେଥିରେ ବାପାଙ୍କ ନାଁ ଲେଖା ହେଇଛି, ମୋର ନାଁ ଲେଖା ହେଇଛି, ଆଉ କନ୍ଧମାଳ ଗୋଟେ ବୃତ୍ତଙ୍ଗ ମୁଣ୍ଡ ଅଛି, ସେ ଜାଗାକୁ ମୁଁ ଯିବାକୁ ନିର୍ଦ୍ଦେଶ ଅଛି, ସେଇଠି କୋଉ ଠାକୁର ଅଛନ୍ତି ସବୁ ସେଇଥିରେ ପୋଥିରେ ଲେଖା ହେଇଛି ଯେ ଏଇ ଗଛ ମୂଳରେ ଏଇଠି ଅଛନ୍ତି, ଏମିତି ଅଛନ୍ତି, ସବୁ ପ୍ରମାଣ। ନା, ତୁ ଗୋଟେ ପାଗଳ ହେଇଗଲୁ ନା କ'ଣ? ମୋତେ ମୋ ମା ବହୁତ ବାରଣ କଲା। ହଠାତ୍ ମୁଁ ଯେତେ ପ୍ରକାର ରହିବାକୁ ଚେଷ୍ଟା କଲି, ଆଉ ମୁଁ ଘରେ ରହିପାରିଲିନି। ମୁଁ ୟା ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ବେପାର ବାଣିଜ୍ୟରେ ମୋ ଆଉ ମନ୍ଦିର ପୂଜା, ବେପାର ବାଣିଜ୍ୟ, ବିଭିନ୍ନ ପ୍ରକାର ମୁଁ ମୋ ଜୀବନ ଯାପନ କରୁଥାଏ, କୌଣସି ଅସୁବିଧା ମୋର ନଥାଏ। ହଠାତ୍ ମୁଁ ଯେତେବେଳେ ଘର ଛାଡ଼ିକି ବାହାରିବାକୁ ଚେଷ୍ଟା କଲି, ମୋ ମା ମୋତେ ମଧ୍ୟ ବହୁତ ବାରଣ କରିଛି। ମୁଁ ଗୋଟେ ସାଇକେଲଟେ ଧରି, ଏଇ ଦୁଇଟା ଗାମୁଛା ପିନ୍ଧି ଏଇ ନଦୀରେ ନଦୀରେ ଆସିଲି। ଆଉ ଯେତେବେଳେ ଆସିବା ସମୟରେ ମୋ ମା ମୋତେ ଗୋଟେ 20 ଟଙ୍କାଟେ ଦେଇଥିଲେ। ସତେ ଇଏ କୁଆଡ଼େ ଯିବ ଭାରି ବୋଲି ଏମିତି ତା ମନରେ ତ ବିଶ୍ୱାସ ନଥାଏ। ଆଉ ମୁଁ ହଠାତ୍ ଯେତେବେଳେ ଆସିଲି, ମୁଁ ଦଶପଲ୍ଲାରେ ଆସି ସନ୍ଧ୍ୟା ହେଇଗଲା ମୋତେ ନଦୀ ଭିତରେ ଭିତରେ ଆସିବା ଭିତରେ। ସେଇଠି ଆମରି ସେ ଜନ୍ମସ୍ଥାନରୁ ଗୋଟେ ଭକ୍ତଟିଏ ଭେଟ ହେଲା। ହଠାତ୍ ଏଇ ରୂପରେ କେମିତି ଆସିବ ବୋଲି ମୋତେ ପ୍ରଶ୍ନ କଲା। ପ୍ରଶ୍ନ କରିବା ପରେ ମୁଁ କହିଲି, ଠାକୁରଙ୍କ ନିର୍ଦ୍ଦେଶ ହେଇଛି, ମୁଁ ଯିବି ଟିକେ ବୃତ୍ତଙ୍ଗ ମୁଣ୍ଡ। ନା, ଏମିତି ବେଶରେ କେମିତି ଆସିଛ ବୋଲି, ଆଉ ଆଜି ଆମ ଘରେ ଅତିଥି ହବ ତମେ ବୋଲି ମୋତେ ଡାକିକି ନେଲେ। ନେଲା ଭିତରେ ଆମେ ଟିକେ କାହା ହାତରୁ କିଏ ରୋଷେଇ କଲେ ଖାଉନଥିଲୁ, ନିଜେ ହାତରେ ରୋଷେଇ କରିବୁ, ଖାଇବୁ। ହଠାତ୍ ମୁଁ ଯେତେବେଳେ କହିଛି, ତମେ ମୋ ପାଖରେ ଆଣିକି ସବୁ ସାମାନ ଦେଇଛନ୍ତି, ରୋଷେଇବାସ କର, ମୁଁ ମନା କରିଛି ଯେ ଅତିଥି ଆସିକି ପହଞ୍ଚିବ ବୋଲି ତମ ଘରେ, ତମେ ଯାହା ଦବ ଆମେ ସେଇଟାକୁ ଗ୍ରହଣ କରିବୁ। ମୁଁ ଆସିବା ସମୟରେ ମଣିଭଦ୍ରାରୁ ମୋ ସାଥିରେ ମୁଁ ଦେଖିପାରୁଥାଏ ଯେ ପ୍ରତି 10 ଫୁଟରେ ଗୋଟେ ନାଗ ସାପକୁ ମୁଁ ଦେଖିବାକୁ ପାଉଥାଏ। ଯେତେବେଳେ ଏଇ ଦଶପଲ୍ଲାରେ ପହଞ୍ଚିଲି, ଯୋଗୀ ବେହେରା ବୋଲି ତାଙ୍କ ଘର, ତାଙ୍କ ଘରେ ମୁଁ ରାତିରେ ଭୋଜନ କରିବା ସମୟରେ ସେ ଯେତେବେଳେ ରୋଷେଇବାସ କରିଛନ୍ତି, ଆଣିକି ଥୋଇଛନ୍ତି, ହଠାତ୍ ସେଇ ଖାଦ୍ୟ ଉପରକୁ ସାପ ମଧ୍ୟ ଆସିକି ନଜର ପକେଇଛି। ସମସ୍ତେ ଠାକୁର ଆସିଛନ୍ତି ବୋଲି ସେ ଯୋଉ ଖାଦ୍ୟ ହେଇଥିଲା ସମସ୍ତେ ପ୍ରସାଦ କଲୁ। 2 ଜଣଙ୍କ ପାଇଁ ଖାଦ୍ୟ ହେଇଛି, ଅଥଚ ଆମେ 20 ଜଣ ଖଣ୍ଡେ ଖାଇଥିବୁ, ସରୁନାହିଁ ଖାଦ୍ୟ। ପୁଣି ରାତି 3ଟାରୁ ମୋର କର୍ତ୍ତବ୍ୟ ହେଲା, ମୁଁ ରାତି 3ଟା ହେଲେ ମୁଁ ଗାଧେଇବି। 3ଟାରୁ ଗାଧେଇବି, ମୋର ଯୋଗ ପ୍ରାଣାୟାମ ଟିକେ ମୁଁ କରିବି। ମୁଁ ଉଠେଇଛି, ମୋତେ ଚା ପାଣି ଟିକେ ବ୍ୟବସ୍ଥା ହେଇଛି। ମୁଁ ରାତି 3ରୁ ପୁଣି ବାହାରିଲି ଚଲା। ହଠାତ୍ କିଛି ବାଟ ଯାଇଛି, ସାଇକେଲଟା ଫାଟିଗଲା। ମୋ ପାଖରେ 20 ଟଙ୍କା ଅଛି। ସେତେବେଳେ ଟାୟାର ଦାମ ହେଉଛି 20 ଟଙ୍କା। ଟାୟାରଟିର ଦାମ ହେଉଛି 20 ଟଙ୍କା। ଯାଇକି ସାତପାଟଣା ଭିତରେ ଏଠୁ ଟାୟାରଟେ ପକେଇଲି। ସାଇକେଲଟାକୁ ସାଥିରେ ଧରିକି ଯିବି। କେତେ ବାଟ ଗଲି ଦେଖିବି, ସେଇଠି ସାଇକେଲ ରଖିଦେବି, ପୁଣି ଆଉ କିଛି ବାଟ ସାଇକେଲରେ ଯିବି, ପୁଣି ନଦୀରେ ଚାଲିବି। ଖଣ୍ଟା ଗୋଜ ଏମିତି ଦେଇକି ଅତିକ୍ରମ କରିକି ଏଇ ଜାଗାରେ ପହଞ୍ଚିବାକୁ ମୋତେ ଦୀର୍ଘ 7 ଦିନ ଲାଗିଗଲା। ତଥାପି ଜାଗାଟାକୁ ମୁଁ ନିର୍ଣ୍ଣୟ କରିପାରିଲି ନାହିଁ। ଯୋଉ ସାପଟି ମୋତେ ପ୍ରତି 10 ହାତରେ ଦେଖାଦିଏ, ଏଇ ଜାଗାରୁ ସେ ଆଉ ବାହାରିଲାନି। ମୁଁ ଯୋଉଠି ଦେଖିଲା ସେ ଏଇଠି ଯାଏ। ଆଉ ଯେତେ ମୁଁ ଚେଷ୍ଟା କଲି ମୁଁ ଆଗକୁ ଯିବାକୁ, ସିଏ ତ ଯାଉନି। ଆଉ ମୁଁ କହିଲି, ଏଇ ଜାଗାରେ ପ୍ରକୃତ ଏଇଟା ହେଉଛି ଠିକ ଜାଗାରେ ମୁଁ ପହଞ୍ଚିଲି ବୋଲି ମୁଁ ଆଉ ଏଇ ଜାଗାରୁ ଗଲିନି। ହଠାତ୍ ଏଇ ଗାଁ ଅଡ଼ୋଶୀ ପଡ଼ୋଶୀ ଲୋକମାନେ ଆସିଲେ, ତାଙ୍କ ଭାଷାରେ ସେ ପଚାରିଲେ ଏବଂ ଓଡ଼ିଆ ଭାଷାରେ ମୋତେ ପଚାରିଲେ, କୋଉଠୁ ଆସିଛ, କେମିତି ଆସିଛ? ମୁଁ କହିଲି, ଏମିତି ଠାକୁରଙ୍କର ଗୋଟେ ସ୍ୱପ୍ନ ହେଇଛି, ଏମିତି ଦେଖନ୍ତୁ, ଏଠି ଗୋଟେ ତାଳପତ୍ର ପୋଥିଟେ ମୋତେ ମିଳିଛି, ଏଇଥିରେ ମୋର ପ୍ରମାଣପତ୍ର ଅଛି। କ'ଣ ହବ ମୁଁ କିଛି କହିପାରୁନି। ମୋତେ କହିଛନ୍ତି ଯେ ଏଠି ମନ୍ଦିରଟିଏ ହବ, ମୋତେ ଠାକୁରଙ୍କ ନିର୍ଦ୍ଦେଶ ହେଇଛି ମନ୍ଦିରଟିଏ ହବ। ଯେତେବେଳେ ଏଇ କଥା ଶୁଣିଲେ ଅଡ଼ୋଶୀ ପଡ଼ୋଶୀ ସମସ୍ତେ ଆସି ଏଠି ଗୋଟେ ବିରାଟ ଧରଣର ମିଟିଂ ହେଲା। ପ୍ରାୟ 1000 1500 ଲୋକ ଯୋଗ ଦେଲେ। ସେଥିରେ ମୋତେ ବାରଣ କଲେ ଯେ ଏଠି ମରିଯାଉଛନ୍ତି ସମସ୍ତେ, ତମେ ପିଲା ଲୋକ, କାହିଁକି ହଠାତ୍ ଏମିତି ଆସିଛ, ତମ ଘରକୁ ଫେରିଯାଅ। ମୋତେ ବିଭିନ୍ନ ପ୍ରକାର ବାରଣ କରିବା ସତ୍ତ୍ୱେ ମୁଁ ମଧ୍ୟ କାହା କଥା କହିଲେ ଶୁଣିଲିନି। ମୋର ପରିଚୟ ପତ୍ର, ମୋ ସାର୍ଟିଫିକେଟ୍ ସବୁ ଦେଇଦେଲି ଯେ କୌଣସି ଅସୁବିଧା ହେଲେ ମୁଁ ସେଥିପାଇଁ ଦାୟୀ, ଆପଣମାନେ କିଛି ଭୟ କରନ୍ତୁ ନାହିଁ। ଏମିତି ବସିବା ପରେ, ଅନେକ ଦିନ ବସିବା ପରେ ଏଠି ଗୋଟେ ଯଜ୍ଞଟି କଲୁ। ଯଜ୍ଞ ଠାରୁ ଧୀରେ ଧୀରେ କିଏ କୋଉଠି କୋଉ ସୁପ୍ତ ଅବସ୍ଥାରେ ଯୋଉ ଠାକୁରମାନେ ଏଠି ରହିଥିଲେ, ତାଙ୍କୁ ଧୀରେ ଧୀରେ ମୁଁ ପାଇବାର ଯୋଗ ପାଇପାରିଲି ଏବଂ ଦେଖିଲି ସେ ଠାକୁରଙ୍କର ସବୁ ଆବିର୍ଭାବ ଦେଖିଲି, ଜନଜଗତ ସମସ୍ତେ ଦେଖିଲେ। ଦେଖିଲା ପରେ ସମସ୍ତଙ୍କ ମନକୁ ଛୁଇଁଲା ଯେ ପ୍ରକୃତରେ ଏଇ ଜାଗାରେ ଏଇ ଠାକୁର ଆବିର୍ଭାବ ଅଛନ୍ତି। ଏଟାକୁ ସତ୍ୟ ମାନିକି ଆଜି ପର୍ଯ୍ୟନ୍ତ ଦୀର୍ଘ 28 ବର୍ଷ ହେଲା ମାନିକି ଏଇ ଜାଗାରେ ପୂଜା ଅର୍ଚ୍ଚନା ସବୁ କଥା ଚାଲିଛି। ଆଉ ପ୍ରତ୍ୟେକ ବର୍ଷ ମଧ୍ୟ ଯଜ୍ଞ କରାଯାଉଛି, ଅଷ୍ଟପ୍ରହରୀଟିଏ। ଆଉ ମକର ସଂକ୍ରାନ୍ତି ଦିନ ଯେମିତି ଆଗରୁ ପୂର୍ବ ପୁରୁଷମାନେ ପୂଜା କରି ଆସୁଥିଲେ ମକର ଚାଉଳ, ସେମିତି ଆମେ ମଧ୍ୟ ପୂଜା ଅର୍ଚ୍ଚନା କରୁଛୁ ନାମ ସଂକୀର୍ତ୍ତନ କରି। ଏବଂ ଶୀତଳ ଷଷ୍ଠୀ, 12 ମାସରେ 13 ପର୍ବ ଯେମିତି ଚାଲିଥାଏ, ସେମିତି ଏବେ ବଜାୟ ରହିଛି। କିନ୍ତୁ ଦୀର୍ଘ 28 ବର୍ଷ ଭିତରେ କୌଣସି କାହାର ହେଲେ ଆଉ ଅସୁବିଧା ହେଇନାହିଁ। ସେଦିନଠୁ ସମସ୍ତେ ମାନନ୍ତି ଯେ ଆମର ଏରିଆରେ ଶାନ୍ତି ପ୍ରକାଶ ହେଇଛି। ଆଉ ଏଇ ଜାଗାରେ ପହଞ୍ଚିଲା ବେଳେ ମଧ୍ୟ ମୁଁ ମକା ଚାଉଳର ଭାତ ମଧ୍ୟ ଖାଇଛି, କୋଇଲି ମଧ୍ୟ ଖାଇଛି। ଏତେ ଅବସ୍ଥାରେ ମଧ୍ୟ ଲୋକମାନେ ଚଳୁଥିଲେ। ଏବେ ଆଉ କୌଣସି ଅସୁବିଧା ନାହିଁ କି ରୋଗ। ହଁ, ଦେଖନ୍ତୁ, ଏଇଟା ହଉଛି ବୃତ୍ତଙ୍ଗ। ବୃତ୍ତଙ୍ଗ ବୋଲି ଯୋଉ କୁହାଯାଏ, ବୃତ୍ତ ବୋଲେ ଗୋଟେ ଗୋଲିଆ ଚିହ୍ନଟେ ଜାଣିଥିବେ, ତୃଙ୍ଗ ବୋଲେ ଗୋଟେ ଷୋଡ଼ଙ୍ଗ। ଏଠୁ ଗୋଟେ ତୃଙ୍ଗ ବୋଲେ ଏଇ ଜାଗାରୁ ମଣିଭଦ୍ରାକୁ, ଯୋଉ ଜାଗାରେ ମହାନଦୀରେ ମିଶିଛି, ମଣିଭଦ୍ରା ଠାରେ ଗୋଟେ ଷୋଡ଼ଙ୍ଗ ରହିଛି। ଏଇ ଜାଗାରୁ ଗୋଟେ ବିବର ରହିଛି, ସେଇ ଷୋଡ଼ଙ୍ଗଟା ଗୁପ୍ତ ବୋଲି କୁହାଯାଏ, ଗୁପ୍ତ ଗଙ୍ଗା। ମହାନଦୀରେ ଯଦି ଆମେ ଖୋଳିବା ବୋଲେ ସେଠୁ ଟିକେ ପାଣି ପାଇବାନି, 10 ହାତେ ଖୋଳିଲେ ମଧ୍ୟ। କିନ୍ତୁ ଏଇ ଯୋଉ ଆମ ବୃତ୍ତଙ୍ଗ ଯାଇଛି, ଏଠି ଯୋଉଠି ସେଇଠି ଆପଣ ଯଦି ହାତରେ ଉଖାଡ଼ି ଦେବେ, ସେଇଠୁ ପାଣି ପାଇବେ। ତାହେଲେ ଉପରେ ଦେଖିବେ ଶୁଖିଲାଟା, କିନ୍ତୁ ଭିତରେ ପାଣି ଚାଲିଛି। ଏଇଟା କୋଉଠି ନା ଏଇ ମୁଣ୍ଡରୁ, ଏଇଟା ହଉଛି ମହାନଦୀର ଗୋଟିଏ ଅଂଶ। ମହାନଦୀ ଯେତିକି ସ୍ତରରେ ଅଛି, ଏଇ ଜାଗାଟା ସେତିକି ସ୍ତର ଅଛି। ଏଇଠି ବର୍ତ୍ତମାନ ମହାନଦୀରେ ପାଣି ଯେତିକି ଖୋଜିଲେ ଯେମିତି ପାଇପାରିବେ। ସାତକୋଶିଆ ଗଣ୍ଡ ଯୋଉ କହୁଛେ, ସାତକୋଶିଆ ଗଣ୍ଡରେ ସେଇଠୁ ଗୋଟେ ପୀଠ ରହିଛି ଗୁପ୍ତ ଭାବରେ। ଏଇ ଜାଗାରେ ସେମିତି ସେ ମହାନଦୀ ସହିତ ଲିଙ୍କ ରହିଛି। ଯେମିତି ଯେତେବେଳେ ଉତ୍ତରାୟଣ ଦକ୍ଷିଣାୟନ ହଉଛି, ଏ ପାଣି ମଧ୍ୟ ସେମିତି ଏ ବୃତ୍ତଙ୍ଗ ପାଣି ଉତ୍ତରାୟଣ ଦକ୍ଷିଣାୟନ ହଉଛି। ତା ଅର୍ଥ ମହାନଦୀ ସହିତ ଯୋଉ ଗୁପ୍ତ ଷୋଡ଼ଙ୍ଗଟା ରହିଛି, ସେ ଷୋଡ଼ଙ୍ଗରେ ଏ ପାଣି ସହିତ ଲିଙ୍କ କିଛି ଅଛି। ଏଠି ଭରିପୁର ପ୍ରଚୁର ଭାବରେ ପାଣି ଅଛି। ଆମେ ଯେତେ ଦେଖିଲେ ଏ ଭିତରେ ଯଦି ବର୍ଷକରେ ଥରେ ଯଦି ସେ ଜାଗାରେ ଗୋଟେ ଗାଈ ଗୋରୁ କିମ୍ବା ମଇଁଷିଟେ ପଡ଼ିଯାଉଛି, ଏତେ ଗଭୀର ଅଛି ଯେ ସେ ଆଉ ଉଠି ପାରୁନି, ସେ ମଧ୍ୟ ସେ ଜାଗାରେ ମରିଯାଉଛି। ସେ ମଧ୍ୟ ଭିତରେ ଭିତରେ କୁଆଡ଼େ ପଳାଉଛି, ଆମେ କିଛି ଜାଣିପାରୁନୁ। ତା ଅର୍ଥ ଗୋଟେ ଷୋଡ଼ଙ୍ଗ ରହିଛି। ଆଉ ଏଟା ତୃଙ୍ଗ ବୋଲେ ଗୋଟେ ଷୋଡ଼ଙ୍ଗ। ଆଉ ହରି ଓମ୍। ଦେଖନ୍ତୁ, ଏ ଯୋଉ ଆମେ ଗୋଟେ କହିଲେ ଯେ ଏଠି ଗୋଟେ ଶକ୍ତି ପୀଠ ହେଇକି ପଡ଼ିଛି, ଏ ଶକ୍ତି ପୀଠ କାହାକୁ କୁହାଯାଏ ନା, ଦେଖନ୍ତୁ, ଯେତେବେଳେ ଶିବ ଭଗବାନ ନିଜେ ସତୀଙ୍କୁ ମନା କରିଥିଲେ ଯେ ତମେ ବାପା ଘରକୁ ଯିବାକୁ ହବନି, ଆମକୁ ନିମନ୍ତ୍ରଣ ନାହିଁ, ତେମେ ସେ ଯଜ୍ଞକୁ ଯିବାକୁ ହବ ନାହିଁ। ସ୍ୱାମୀଙ୍କର କଥାକୁ ଅବମାନନା କରି ନିଜେ ମା ଯାଇଥିଲେ ପିତୃଆଳୟକୁ। ସେଇଠି ମଧ୍ୟ ସବୁ ଭର୍ତ୍ସନା କଥା ଶୁଣିଥିଲେ, କେହି ହେଲେ ଭଲ ପାଇନଥିଲେ। ସ୍ୱାମୀଙ୍କର ନିନ୍ଦାକୁ ସହି ନପାରି ସତୀ ଦେବୀ କଣ କଲେ ନା ନିଜେ ଶରୀରଟାକୁ ଝାସ ଦେଇଦେଲେ। ଝାସ ଦେବା ସମୟରେ ସେ ତ ଆଉ ବସିଗଲେ ବୋଲେ, ଯୋଗରେ ବସିଗଲେ ବୋଲେ ଶରୀରକୁ ଝାସ ଦେଇ ଦେଇଛନ୍ତି। ଏ ସମୟରେ ନନ୍ଦୀ ଭୃଙ୍ଗି ଯାଇକି ଶିବଙ୍କୁ ଜଣେଇଲେ। ଶିବକୁ ଯେତେବେଳେ ଜଣେଇଛନ୍ତି, ହଠାତ୍ କୋପାନଳ ହେଇ ଶିବ ବାହାରିଲେ। ତାଙ୍କ ଶିବଗଣକୁ ଧରିକି ଆସି ପ୍ରବେଶ କଲେ। ଦେଖିଲେ ଯେ ଶକ୍ତି ଆଉ ତାଙ୍କ ଦେହରେ ଶକ୍ତି ନାହିଁ। ସତୀଙ୍କର ଦେହରେ ବିହୋର ହେଇକି ସତୀକି ଧରିଛନ୍ତି, କୋଳରେ ଧରି ନୃତ୍ୟ କରୁଛନ୍ତି ବିଭୋର ହେଇକି। ସେଇ ସମୟରେ ବସୁଧା ମଧ୍ୟ କମ୍ପିଲା, ଥରହର ହେଇଗଲା। ଦେବତାମାନେ ଆଉ ସମ୍ଭାଳି ପାରିଲେନି। ବସୁଧା ମା କାନ୍ଦି କାନ୍ଦି ପ୍ରଭୁ ନାରାୟଣଙ୍କୁ ଚିନ୍ତା କଲା। ନାରାୟଣ ଆବିର୍ଭାବ ହେଲେ। ଦେଖିଲେ ଯେ ଶିବ ଆଉ ବର୍ତ୍ତମାନ ଯୋଉ ନୃତ୍ୟ କରୁଛନ୍ତି, ଏ ବସୁଧା ସମ୍ଭାଳି ପାରୁନି, ତାଙ୍କୁ ନିଶ୍ଚିତ ଆମକୁ ଶାନ୍ତ କରିବାକୁ ପଡ଼ିବ। ହେଲେ ପାର୍ବତୀଙ୍କର ବା ସତୀଙ୍କର ସତ୍ୟ, ସିଏ ସତୀଙ୍କର ଭାଇ ଥିଲେ ନାରାୟଣ। କାହିଁକି ନା ରାକ୍ଷୀ ବନ୍ଧନ କରିଥିଲେ ନାରାୟଣଙ୍କ ହାତରେ ମା ପାର୍ବତୀ ବା ସତୀ। ସେତେବେଳେ ସେ ସନ୍ତୁଷ୍ଟ ହେଇଯାଇଥିଲେ ନାରାୟଣ। ଦେଖିଲେ ଯେ ଶିବ ଯେତେବେଳେ ବିଭୋର ହେଇସାରିଲେଣି ଆଉ ତାଙ୍କର ଅସ୍ତିତ୍ୱ ସେ ଭୁଲିଗଲେଣି, ତାଙ୍କୁ ହିଁ ଶାନ୍ତି ଦେବାକୁ ପଡ଼ିବ। ସେ ନିଜେ ଚକ୍ରକୁ ପେଶିକି ସତୀଙ୍କର ଦେହକୁ ନଅ ଖଣ୍ଡ କରିଦେଇଥିଲେ। ସିଏ ଆଜି କୋଉ କୋଉ ଜାଗାରେ ଆଜି ପୂଜା ପାଉଛନ୍ତି କେମିତି ରୂପରେ ନା ଦେଖନ୍ତୁ, କଟକ ଚଣ୍ଡୀ ବୋଲି କହୁଛେ, କଟକ ଚଣ୍ଡୀ, ସେଇଠି ଗୋଟେ ପିଣ୍ଡ ଖଣ୍ଡେ ପଡ଼ିଲା। କାକଟପୁର ମଙ୍ଗଳା, ସେଇଠି ଖଣ୍ଡେ ପିଣ୍ଡ ପଡ଼ିଲା। ବିରଜା କ୍ଷେତ୍ରରେ ଖଣ୍ଡେ ପିଣ୍ଡ ପଡ଼ିଲା। ଖଣ୍ଡେ କଳାପାଟ ମଣିଭଦ୍ରା ସିଦ୍ଧ କ୍ଷେତ୍ରରେ ଖଣ୍ଡେ ପିଣ୍ଡ ପଡ଼ିଲା, ନା କଳାପାଟ ବୁଲିଲା। ସମ୍ବଲପୁରରେ ସମଲେଶ୍ୱରୀ ହେଇକି ଖଣ୍ଡେ ପଡ଼ିଲା ପିଣ୍ଡ, ସେ ସମଲେଶ୍ୱରୀ ହେଲେ। ଏ କନ୍ଧମାଳରେ କାଳୀ ରୂପରେ ତାଙ୍କର ଖଣ୍ଡେ ଅଙ୍ଗ ପଡ଼ିଲା, ସେ ଆଜି ଦକ୍ଷିଣ କାଳୀ। ଏଇ ଅଙ୍ଗଟା କୋଉଟା ଅଙ୍ଗଟା ପଡ଼ିଛି ନା ମୁଣ୍ଡଟା ପଡ଼ିଛି। ମାଙ୍କର ଯୋଉ ସତୀଙ୍କର ମୁଣ୍ଡଟା ଜଷ୍ଟ ଏଇ ବୃତ୍ତଙ୍କ ମୁଣ୍ଡରେ ପଡ଼ିଛି। ଏଇଠି ସେ କାଳୀ ରୂପରେ ତାଙ୍କ ଜିଭକୁ ଦେଖେଇଥିଲେ, ଏଇ ଜାଗାରେ ପଡ଼ିଥିଲେ। ଏଇଠି ଯିଏ ପଡୁଥିଲା କି ତାଙ୍କ ମୁହଁରେ ପଡ଼ିଲା ଯିଏ, ସେ ନଷ୍ଟ ହେଇଯିବ ନିହାତି। ଯେ ମୁଖ୍ୟ ପଡ଼ିଲେ ମାଗ ନ ପଡ଼ନ୍ତି ଆଉ ସେଇଥି ସକାଶେ ଏଇ ଜାଗାରେ ମରୁଥିଲେ ସମସ୍ତେ। ସେ ଯେତେବେଳେ ତାକୁ ଆମକୁ ଚିହ୍ନଟ କରିବାକୁ ଆମକୁ ଗୋଟେ ବ୍ରହ୍ମଚାରୀ ରୂପରେ ଏଠି ଆଣିବାକୁ ପଡ଼ିଲା। ଆମେ ନିଜେ ଜଳାଞ୍ଜଳି ଦେଲୁ, ତା ପାଖରେ ନିଜେ ଗୋଟେ ବଳି ପଡ଼ିଗଲୁ। ମା, ଏଇ ସଂସାରକୁ ରକ୍ଷା କରିବା ନିମନ୍ତେ ମୁଁ ତ ପାଖରେ ମୋ ଏ ସର୍ବାଙ୍ଗ ଶରୀରକୁ ଅର୍ପଣ କରିଦେଉଛି, ଏ ସଂସାରକୁ ରକ୍ଷା କର, ବିଶ୍ୱର ମଙ୍ଗଳ କର ଆଉ ଶାନ୍ତି ପ୍ରକାଶ କର, ବିଶ୍ୱକୁ ଶାନ୍ତି ଦିଅ ମା। ଏଇଠି ମା ସନ୍ତୁଷ୍ଟ ହେଇ ଏବେ ଶାନ୍ତି ରୂପ ପ୍ରଦାନ କରି ଜଗତର କଲ୍ୟାଣ କରୁଛନ୍ତି। ଯିଏ ଆସିଲେ ଭକ୍ତମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରି ଶାନ୍ତି ରୂପରେ ବସିଛନ୍ତି। ଇଏ ହେଉଛି ଗୋଟେ ପୀଠ। ନଅଟା ଜାଗାରେ ନଅଟା ପୀଠ ହେଇକି ବର୍ତ୍ତମାନ ରହିଛନ୍ତି।